ପରମେଶ୍ୱର ମାନଙ୍କୁ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରେ ସଙ୍ଗେ ଆପଣ ପ୍ରତ୍ୟେକ ଧନ୍ୟବାଦକୁ ସ୍ୱାଗତ କରେ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଦେଖିବା, ମଣ୍ଡଳୀରେ ଶୃଙ୍ଖଳା କାହିଁକି ଗୁରୁତ୍ୱପୂର୍ଣ୍ଣ? ମଣ୍ଡଳୀରେ ଶୃଙ୍ଖଳା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜି ଉପାସନା ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଅନୁଗ୍ରହ ଦୟାକରି ଆମକୁ ସୁଯୋଗ ଦେଲ ପ୍ରଭୁ। ଆଉଥରେ ପ୍ରଭୁ ତୁମର ପାଦ ଆସିବା ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମର ବାକ୍ୟର କିଛି ବିଷୟ ଆମେ ଶିଖିବା ପାଇଁ ଯାଉଛୁ। ତୁମେ ମୋତେ ଶିଖେଇବା ନିମନ୍ତେ, କହିବା ନିମନ୍ତେ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମା ଶକ୍ତି କାର୍ଯ୍ୟ ତୁମେ କର ପ୍ରଭୁ। ଶୁଣିବା ନିମନ୍ତେ ସେ ଆତ୍ମିକ କର୍ଣ୍ଣକୁ ତୁମେ ଖୋଲିଦିଅ, ସେ ଆତ୍ମିକ ଚକ୍ଷୁକୁ ତୁମେ ଖୋଲିଦିଅ ପ୍ରଭୁ। ପୁଣି ବୁଝିବା ନିମନ୍ତେ ସେ ଆତ୍ମିକ ହୃଦୟକୁ ତୁମେ ଖୋଲିଦିଅ ପ୍ରଭୁ। ତୁମ ବାକ୍ୟକୁ ବୁଝି ବିଶ୍ୱାସ କରି ଯେ ପ୍ରକାର ଶୁଣୁଥିବା ପ୍ରତ୍ୟେକ ପ୍ରଭୁ ତାକୁ କାର୍ଯ୍ୟ କରିପାରିବେ, ସେଥିପାଇଁ ତୁମ ଅନୁଗ୍ରହ ତୁମେ ଦୟା କର। ଏ ସମୟକୁ ନିଜକୁ ଶୁଣୁଥିବା ପ୍ରତ୍ୟେକ ଜୀବନ ସମର୍ପଣ କରି ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ହେଉଛି କଣ? ମଣ୍ଡଳୀରେ ଶୃଙ୍ଖଳା କାହିଁକି ଗୁରୁତ୍ୱପୂର୍ଣ୍ଣ? ତେଣୁକରି ଆସନ୍ତୁ ବାଇବେଲ ଗୋଟେ ଅଂଶ ପାଠ କରିବା। ଆପଣମାନେ ପାଇବେ ଏବ୍ରୀ ତାର 12 ପର୍ବ 10 ପଦ 11 ପଦ। କାରଣ ସେମାନଙ୍କୁ ଯେପରି ବିହିତ ବୋଧ ହେଲା, ତଦନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କୁ ଶାସନ କଲେ। କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କର ପବିତ୍ରତାର ସହଭାଗୀ ହେଉ, ଏଥିପାଇଁ ସେ ଆମ୍ଭମାନଙ୍କର ମଙ୍ଗଳ ନିମନ୍ତେ ଶାସନ କରନ୍ତି। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତଥାପି ଯେଉଁମାନେ ତଦ୍ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହା ପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ। ପଠିତ ବାକ୍ୟ ଆଶୀର୍ବାଦ କରନ୍ତୁ। ତେଣୁକରି ଏଠି ଗୋଟେ ବିଷୟ ଏବ୍ରୀ ଲେଖକ ଲେଖୁଛନ୍ତି, କେତେ ଗୁଡ଼ା ବିଷୟ ଲେଖୁଛନ୍ତି। ତା ଭିତରେ ପ୍ରଥମ ବିଷୟ ସେ କହୁଛନ୍ତି, କାରଣ ସେମାନଙ୍କୁ ଯେପରି ବିହିତ ବୋଧ ହେଲା, ତଦନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କର ଶାସନ କଲେ, ଆମ୍ଭମାନଙ୍କୁ ଶାସନ କଲେ। କିନ୍ତୁ ଆମ୍ଭେମାନେ ଯେପରି ତାଙ୍କ ପବିତ୍ରତାରେ ସହଭାଗୀ ହେଉ, ଏଥିପାଇଁ ସେ ଆମ୍ଭମାନଙ୍କର ମଙ୍ଗଳ ନିମନ୍ତେ ଶାସନ କରନ୍ତି। ମଣ୍ଡଳୀରେ ଶୃଙ୍ଖଳା କାହିଁକି ଗୁରୁତ୍ୱପୂର୍ଣ୍ଣ? ଗୋଟେ ପରିବାରରେ ମଧ୍ୟ ଶୃଙ୍ଖଳା ଥାଏ। ଲେଖା ହଉଛି ଏଠି ଗୋଟେ ବିଷୟ ଯେ ଶାସନ ପ୍ରଥମରେ ଆମକୁ କଷ୍ଟ ଲାଗିପାରେ, କିନ୍ତୁ ପରବର୍ତ୍ତୀ କାଳରେ କଷ୍ଟ ବା ଦୁଃଖଦାୟକ ଲାଗିପାରେ, କିନ୍ତୁ ପରବର୍ତ୍ତୀ କାଳରେ ତା କଣ କରେ ନା ଆମମାନଙ୍କ ପାଇଁ ମଙ୍ଗଳ, ଆନନ୍ଦ ବୋଧ ନହେଲେ ସୁଦ୍ଧା ଦୁଃଖ ବୋଧ ହୁଏ। ତଥାପି ତଦ୍ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛି, ତାହାପରେ ସେମାନେ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ। ଶାସନ କାହାକୁ ଭଲ ଲାଗେ ନାହିଁ। ଶୃଙ୍ଖଳା ସମସ୍ତଙ୍କୁ ଭଲ ଲାଗେ ନାହିଁ। କାରଣ ମୁଁ ସାନ ଥିଲି, ମୋ ବାପାଙ୍କର କେତେ ଗୁଡ଼ା ନିୟମ ଥିଲା। କାରଣ ବାବା ଜଣେ ପାଳକ ଥିଲେ। ତାଙ୍କର କେତେଟା ନିୟମ ଭିତରେ ନ କହି କୁଆଡ଼େ ଯିବ ନାହିଁ, ଖେଳିବା ପାଇଁ ଯାଅ କିନ୍ତୁ ସମୟ ଅନୁସାରେ ଫେରିବ। ମେଳା ଯାତ୍ରା ବିଭିନ୍ନ ସ୍ଥାନକୁ ଯିବାଟା ତାଙ୍କର ଇଚ୍ଛା ନଥିଲା। କିନ୍ତୁ ଅନେକ ସମୟରେ ମୁଁ ଯାଉଥିଲି, କିନ୍ତୁ ଫେରିଲା ପରେ ମାଡ଼ ମଧ୍ୟ ହଉଥାଏ। ଆସିବାର ଖେଳର ଯୋଉ ସମୟ ଭିତରେ ନ ଆସିଲା, ଡେରି ହେଇଗଲା ବା କୋଉଠି ବସିଗଲୁ ସାଙ୍ଗସାଥି ସହ ଗପିବା ପାଇଁ, ତେବେ ଆସିଲେ ମଧ୍ୟ ମାଡ଼ ହଉଥାଏ। ସେତେବେଳେ ଭଲ ଲାଗୁନଥିଲା, ବେଳେବେଳେ ବିରକ୍ତ ଲାଗୁଥିଲା। ଅନ୍ୟ ପିଲାମାନେ ବୁଲୁଛନ୍ତି, ସେମାନେ ଯାଉଛନ୍ତି, ମୋ ବାପା କାହିଁକି ଆମକୁ ଏତେ ଶାସନ ମଧ୍ୟରେ ରଖିଛନ୍ତି? କିନ୍ତୁ ଖ୍ରୀଷ୍ଟ ରୂପୀ ଭାଇ ଭଉଣୀମାନେ, ସେଇ ଶାସନ ଆଜି ମୋତେ ଏଇ ଜାଗାରେ ଆଣି ପହଞ୍ଚିଛି। ସେଦିନ ଯଦି ଶାସନ ମୁଁ ପାଇନଥାନ୍ତି, ହୁଏତ ଆଜି ମୁଁ ଜାଗାରେ ପହଞ୍ଚି ପାରିନଥାନ୍ତି। ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇ ଆଜି ମୁଁ ପ୍ରଭୁଙ୍କର କଥା କହିପାରିନଥାନ୍ତି। ଶାସନ କରୁଥିଲେ, ପ୍ରେମ ମଧ୍ୟ କରୁଥିଲେ। ଯୁଆଡ଼େ ଗଲେ କିଛି ନା କିଛି ଆମ ପାଇଁ ନେଇକି ଆସୁଥିଲେ। ଅଭାବ ଥିଲା, ଅସୁବିଧା ଥିଲା, ତଥାପି ସେ ନେଇକି ଆସୁଥିଲେ। ପାଖରେ ବସେଇ ବାଇବେଲର ଶିକ୍ଷା ଦଉଥିଲେ, ବାଇବେଲର ବିଷୟ ଗୁଡ଼ିକୁ ବୁଝାଉଥିଲେ। ସେଦିନ ଅନେକ ବିଷୟ କଷ୍ଟ ଲାଗୁଥିଲା, କିନ୍ତୁ ଆଜି ତାହା ଶାନ୍ତିର ଫଳସ୍ୱରୂପ ଆଉ ଆମମାନଙ୍କୁ କଣ କରୁଛି? ଧାର୍ମିକତା ପ୍ରଦାନ କରୁଛି। ପରମେଶ୍ୱର ମଧ୍ୟ ସେଇ ପ୍ରକାର ଶାସନ କରନ୍ତି। ଯେତେବେଳେ ଗୋଟେ ପିଲା, ଗୋଟେ ବିଶ୍ୱାସୀ ଭୁଲ ବାଟରେ ଯାଏ, ତା ଜୀବନରେ ଦୁଃଖ ଆସେ। ପରମେଶ୍ୱର ଅନେକ ସମୟରେ ଦୁଃଖ ଦିଅନ୍ତି। ଦୁଃଖ ତିନି ପ୍ରକାର ଆସେ ଗୋଟେ ମଣିଷ ଜୀବନରେ। ନିଜର ଭୁଲ ସକାଶେ ଦୁଃଖ ଆସେ, ଅନ୍ୟର ଭୁଲ ସକାଶେ ଦୁଃଖ ଆସେ, ଶୈତାନ ମଧ୍ୟ ଦୁଃଖ ଦିଏ, ମଧ୍ୟ ପରମେଶ୍ୱର ଶାସନ ମଧ୍ୟ କରନ୍ତି। ତେବେ ଆମେ ଜାଣିବା ଦରକାର, ଏ ଦୁଃଖ ମୋ ଜୀବନରେ କଣ ପାଇଁ ଆସୁଛି, ଏ ଶାସନ ମୋ ଜୀବନରେ କଣ ପାଇଁ ଆସୁଛି। ଉପାସନାରେ ବସିବା ସମୟରେ କାହିଁକି ପାଳମାନେ ଆମକୁ ଶୃଙ୍ଖଳା ରକ୍ଷା କରିବା ପାଇଁ କୁହନ୍ତି? ବିରକ୍ତ ଲାଗେ ଅନେକ ଲୋକମାନଙ୍କୁ, ମଣ୍ଡଳୀ ଯାଆନ୍ତି ନାହିଁ, ପାଳକ ସାମ୍ନାକୁ ଆସନ୍ତି ନାହିଁ, ଲୁଚିକି ବସନ୍ତି। କେହି ଷ୍ଟୋରି ପାଇବା ନାହିଁ। ଶୃଙ୍ଖଳା, ଶାସନ କଷ୍ଟ ଲାଗିପାରେ, କିନ୍ତୁ ପରବର୍ତ୍ତୀ କାଳରେ ସେ ଧାର୍ମିକତାର ଫଳ ଉତ୍ପନ୍ନ କରିବ। କାରଣ ତାଙ୍କର ସନ୍ତାନମାନେ ଜଗତ ଏବଂ ଏହାର ନୈତିକ କଳୁଷତାରୁ ଯେପରି ଅଧିକରୁ ଅଧିକ ପୃଥକ ହେବେ, ସେଥିପାଇଁ ପରମେଶ୍ୱର କଣ କରନ୍ତି? ଶାସନ କରନ୍ତି ବା ଶୃଙ୍ଖଳା ମଧ୍ୟ ରଖିବା ପାଇଁ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 17 ପଦରେ ଲେଖାଯାଏ, ପାପ ବିରୁଦ୍ଧରେ ସେମାନଙ୍କର ସଂଘର୍ଷରେ ସମ୍ପୂର୍ଣ୍ଣ ବିଜୟପ୍ରାପ୍ତ ଯେ ପ୍ରକାର ହେବେ ଓ ତଦ୍ଦ୍ୱାରା ଅଧିକରୁ ଅଧିକ ଶୁଚି ହେବେ, ଏହା ଈଶ୍ୱର ଇଚ୍ଛା କରନ୍ତି। ସେ ଏହି ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କୁ କଣ କରନ୍ତି ନା ଶାସନ କରନ୍ତି, ଶାସ୍ତି ଦିଅନ୍ତି, ଦଣ୍ଡ ଦିଅନ୍ତି। ବିପଦ ପରୀକ୍ଷା ସବୁ ଯେପରି ଫଳ ଆଣିବା ସମୟରେ ସେଗୁଡ଼ିକୁ ସ୍ୱାଗତ ଜଣାଏ। ସ୍ୱାଗତ ଜଣାନ୍ତୁ। ଯନ୍ତ୍ରଣା ଯଦି ଆମକୁ ଶୁଚି କରିବାରେ ସାହାଯ୍ୟ କରେ, ତେବେ ଈଶ୍ୱରଙ୍କର ପବିତ୍ରତା ଆହୁରି ସମ୍ପୂର୍ଣ୍ଣ ଭାବରେ ଆମକୁ ସହଭାଗୀ କରାଏ, ତେବେ ଅଳ୍ପ ଯନ୍ତ୍ରଣା ତା ତୁଳନାରେ କଣ ଅଟେ? ଯଦି ଅଳ୍ପ କଷ୍ଟ ଆମମାନଙ୍କର ଜୀବନରେ ପବିତ୍ରତାରେ ସମ୍ପୂର୍ଣ୍ଣ କରିବାକୁ ସହଭାଗୀ କରାଏ, ତେବେ ଅଳ୍ପ ଯନ୍ତ୍ରଣା ଆମମାନଙ୍କ ପାଇଁ କିଛି ନୁହଁ। ଈଶ୍ୱର କିପରି ତାଙ୍କ ପବିତ୍ରତାରେ ସହଭାଗୀ ହେବା ପାଇଁ ତାଙ୍କର ପିଲାମାନଙ୍କୁ ସାମର୍ଥ୍ୟ ଦିଅନ୍ତି, ତାହା ଲକ୍ଷ୍ୟ କରିବା ଦରକାର ରହିଛି। ସେ ସମସ୍ତଙ୍କ ପାଇଁ ଗୋଟିଏ ଥର ଅସାଧାରଣ ଅନୁଭୂତି ଦିଅନ୍ତି ନାହିଁ। ଗୋଟିଏ ଥର ସମସ୍ତଙ୍କୁ ଗୋଟେ ଅସାଧାରଣ ଅନୁଭୂତି ଦିଅନ୍ତି ନାହିଁ। ସେ ତାଙ୍କର ଶାସନ କରିବା ପାଇଁ କାର୍ଯ୍ୟ ଅବ୍ୟାହତ ରଖନ୍ତି। ନିଃସନ୍ଦେହରେ ଆମେ ଏଇ ଜଗତ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ ଅବ୍ୟାହତ ରଖନ୍ତି। ବିଶ୍ୱାସୀମାନଙ୍କ ନିକଟରେ ଆସୁଥିବା ବିପଦର ଅନ୍ୟ କେତେକ ଉପକାରିତା ପାଇଁ ଆଇବ ତାର 3 ପର୍ବ 20 ପଦରେ ଆଉ ତାହା ଲେଖାଯାଉଛି। ଆଇବର ଜୀବନର ଦୁଃଖ ପରୀକ୍ଷା, ଶୈତାନ ପରୀକ୍ଷା କରୁଛନ୍ତି। ଯଦି ଆମମାନଙ୍କର ଶୃଙ୍ଖଳା ପାଇଁ କିଛି ଶାସନ କରାଯାଉଛି, ତା ଅଳ୍ପ ସମୟ ଆମ ପାଇଁ କଷ୍ଟ ଦେଇପାରେ, ମାତ୍ର ଆମର ଭବିଷ୍ୟତ ପାଇଁ ଆଶୀର୍ବାଦ ଆଣିଦବ, ଶାନ୍ତି ଆଣିଦବ, ପରିତ୍ରାଣ ଆଣିଦବ, ଈଶ୍ୱରଙ୍କର ଅନୁଗ୍ରହ ଆଣିଦବ।
ଏବଂ ଶେଷରେ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିବ। ତେଣୁକରି ଆସନ୍ତୁ ଦେଖିବା, କାରଣ ଶୃଙ୍ଖଳା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ପରମେଶ୍ୱର ଏହାକୁ ଆଦେଶ ଦେଇଛନ୍ତି। ଶୃଙ୍ଖଳାରେ ରହିବା ପାଇଁ ପରମେଶ୍ୱରଙ୍କର ଆଦେଶ। ଏବ୍ରୀ ତାର 12 ପର୍ବ 6 ପଦରେ ଲେଖାଯାଏ, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ଈଶ୍ୱର କଣ କରନ୍ତି? ଯାହାକୁ ପ୍ରେମ କରନ୍ତି ତାକୁ ଶାସନ ମଧ୍ୟ କରନ୍ତି। ଆଜି ପ୍ରେମରେ ପିଲାମାନେ ବିଗିଡ଼ି ଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ମୋର ଗୋଟିଏ ପୁଅ, ତାକୁ ଶାସନ, ତାକୁ ମାରିବି ନାହିଁ, ତାକୁ ବକିବି ନାହିଁ, ସେ ଯାହା ମାଗିବ ମୁଁ ଦେଇଦେବି। ମୁଁ ଘରେ ଖାଇବି ନାହିଁ, ମୁଁ ହୋଟେଲରେ ଖାଇବି, ବିରିୟାନୀ ଖାଇବି, ପକୋଡ଼ା ଖାଇବି, ବିଭିନ୍ନ ପ୍ରକାର ପିଜା, ବର୍ଗର, ବିଭିନ୍ନ ପ୍ରକାର ଜିନିଷ ମୁଁ ଖାଇବି, ମୁଁ ଘରେ ଖାଇବି ନାହିଁ। ଠିକ ଅଛି, ଗୋଟିଏ ତ ପୁଅ, ଦେଇଦେବା। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆପଣଙ୍କର ପିଲାର ଜୀବନକୁ ଆପଣ ନଷ୍ଟ କରିଦେଉଛନ୍ତି। କାରଣ ବାଇବଲ କହେ, ସେ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ସେ ପ୍ରହାର କରନ୍ତି। ଶାସନ ନିତାନ୍ତ ଆବଶ୍ୟକତା ରହିଛି। ଏହା ଈଶ୍ୱରଙ୍କର ଆଦେଶ। ମଣ୍ଡଳୀରେ ଶୃଙ୍ଖଳାର ଆବଶ୍ୟକତା ରହିଛି। ଯେଉଁ ମଣ୍ଡଳୀରେ ଶୃଙ୍ଖଳା ନାହିଁ, ସେ ମଣ୍ଡଳୀର ଅବସ୍ଥା ଆପଣମାନେ ଦେଖୁଥିବେ, ଜାଣୁଥିବେ। ତେଣୁକରି ପ୍ରକାଶିତ ବାକ୍ୟ 3 ପର୍ବ 19 ପଦ ଲେଖାଯାଏ, ଆମେ ଯେତେ ଲୋକକୁ ଭଲ ପାଉ ସେମାନଙ୍କୁ ଅନୁଯୋଗ ଶାସନ କରିଥାଉ, ଅତଏବ ଉଦ୍ଯୋଗ ହୋଇ ମନ ପରିବର୍ତ୍ତନ କର। ଆମେ ଯେତେ ଲୋକକୁ ଭଲ ପାଉ ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ, ତେଣୁକରି ଉଦ୍ଯୋଗ ହୋଇ କଣ କର? ମନ ପରିବର୍ତ୍ତନ କର। ଶୃଙ୍ଖଳା ଏହା ହେଉଛି ଈଶ୍ୱରଙ୍କର ଏକ ଆଦେଶ। ଆଜି କାହାର ଆଦେଶକୁ ଆପଣ ପାଳନ କରିବେ? ନିଜର ଇଚ୍ଛାକୁ, ଅନ୍ୟର ଇଚ୍ଛାକୁ, ନା ପରମେଶ୍ୱର ଯାହା ଆଦେଶ କରିଛନ୍ତି ତାକୁ ଆପଣ ପାଳନ କରିବେ? ବିଚାର ଆପଣଙ୍କର, ସିଦ୍ଧାନ୍ତ ଆପଣଙ୍କର, ନିଷ୍ପତ୍ତି ନେଇ ଆଗକୁ ବଢ଼ିବାର ବିଷୟ ମଧ୍ୟ ଆପଣଙ୍କର ଅଟେ। ତେଣୁକରି ଶୃଙ୍ଖଳା କାହିଁକି ଆବଶ୍ୟକତା ରହିଛି? ଦ୍ୱିତୀୟ ବିଷୟ ହେଉଛି କ'ଣ? ମଣ୍ଡଳୀର ପବିତ୍ରତା କ'ଣ କରେ? ବଜାୟ ରଖିବା ପାଇଁ ଶୃଙ୍ଖଳା ଆବଶ୍ୟକତା ରହିଛି। ମଣ୍ଡଳୀରେ ପବିତ୍ରତା ବଜାୟ ରଖିବା ପାଇଁ ଶୃଙ୍ଖଳାର ଆବଶ୍ୟକତା ରହିଛି। ପ୍ରଥମ କରିନ୍ଥୀୟ ତାର 5 ପର୍ବ 6 ପଦ ଏବଂ 7 ପଦ ଲେଖାଯାଏ, ତୁମଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ? ତୁମେମାନେ ତ ଖମୀର ଶୂନ୍ୟ ଲୋକ। ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବ ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ସାଧୁ ପାଉଲ କହୁଛନ୍ତି, ତୁମମାନେ ତ ଖମୀର ଶୂନ୍ୟ ଲୋକ। ଖମୀର କଣ କରେ? ଆଉ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ ଆଉ ତାକୁ ଫୁଲିବାରେ ସାହାଯ୍ୟ କରି ଭିତରେ ଫମ୍ପା ହେଇଯାଏ। ଯେତେବେଳେ ରୁଟି ଫ୍ୟାକ୍ଟ୍ରିକୁ ଆମେ ଯାଉ ଆଉ ଦେଖୁ, ସେମାନେ ମଇଦାକୁ ପିଣ୍ଡୁଳା କରନ୍ତି ଖମୀର ପକେଇ, ଆଉ ଏତିକି ଟିକେ ଗୋଳା କରି ଆଉ ଗୋଟେ ହିଟ୍ ଚେମ୍ବର ଭିତରେ ଆଉ ଗରମ ପାଣି ସେଠି ରଖିଦିଅନ୍ତି। ଗରମ ପାଣି ଫୁଟୁଥିବ ଆଉ ତା ଭିତରେ ତାକୁ ପୁରା ସିଲ୍ କରି ବନ୍ଦ ଗୋଟେ ଘର ଭିତରେ ରଖିଦିଅନ୍ତି। 3 ଘଣ୍ଟା 4 ଘଣ୍ଟା ପରେ ଆଉ ଏଡ଼ିକି ଟିକେ ମଇଦା ପିଣ୍ଡୁଳା କ'ଣ ହୁଏ? ଗୋଟେ ଏଡ଼ିକି ବଡ଼ ବନ୍ଦ ହେଇକି ବାହାରିକି ଆସେ, ଭିତରେ ଫମ୍ପା। ତେଣୁକରି ପାଉଲ କହୁଛନ୍ତି, ତୁମମାନେ ତ ଖମୀର ଶୂନ୍ୟ ଲୋକ, ଅର୍ଥାତ୍ ତୁମେ ପାପ ଶୂନ୍ୟ ଲୋକ।
ତେଣୁକରି ତୁମର ଭିତରେ ଥିବା ପୁରୁଣା ଖମିର, ଅର୍ଥାତ୍ ପୁରୁଣା ପାପ ଗୁଡ଼ିକୁ, ଯୋଉଟା ତୁମର ଆତ୍ମିକ ଜୀବନକୁ ଆଜି ଫମ୍ପା କରିଦେଉଛି, ସେ ବିଷୟ ଗୁଡ଼ିକୁ ତୁମେ କଣ କର? ବାହାର କର। କାରଣ ଖ୍ରୀଷ୍ଟ ସେଇ ନିସ୍ତାର ପର୍ବର ମେଷ ଶାବକ ସଦୃଶ ସେ କଣ ହେଇଛନ୍ତି? ବଳି ହେଇଛନ୍ତି ତୁମକୁ ପାପରୁ ଉଦ୍ଧାର କରିବା ପାଇଁ, ତୁମ ସେଇ ଖମିର ରୂପ ପାପକୁ ଦୂର କରିବା ପାଇଁ ପରମେଶ୍ୱର ବଳି ହେଇଛନ୍ତି। ସେ କଣ୍ଟାର ମୁକୁଟ ପିନ୍ଧିଛନ୍ତି, କଣ୍ଟାର ମେଖ ତାଙ୍କୁ ମାରି ଦିଆଯାଇଛି। ତେଣୁକରି ସାଧୁ ପାଉଲ ଗାଲାତି ମଣ୍ଡଳୀକୁ କହୁଛନ୍ତି, ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମେମାନେ ମୃଦୁ ଭାବରେ ସେଇ ପ୍ରକାର ଲୋକକୁ ସଂଶୋଧନ କର। ପୁଣି କେ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ସାଧୁ ପାଉଲ କହୁଛନ୍ତି, ହେ ଭାଇମାନେ, ଯଦି କୌଣସି ଲୋକ ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମେମାନେ କଣ କର? ମୃଦୁ ଭାବରେ ତାକୁ ଅନୁଯୋଗ କର, ଆଉ ତାକୁ କଣ କର? ମୃଦୁ ଭାବରେ ସେଇ ପ୍ରକାର ଲୋକଙ୍କୁ ସଂଶୋଧନ କର। କାରଣ ତୁମେ ନିଜ ବିଷୟରେ ମଧ୍ୟ ଚିନ୍ତା କର, ତୁମେ ସେଇ ପ୍ରକାର ପରୀକ୍ଷାରେ ପଡ଼ିପାର। ବିଚାର କଲାବେଳେ ଆମେ ଭାବୁନାହୁଁ ଯେ ଆମ ଜୀବନଟା ଘଟିପାରେ। ଜଣେ ଯଦି ଭୁଲ କରିଦେଇଛି, ତାକୁ କେମିତି ଆମେ ଦଣ୍ଡ ଦେବା, କେମିତି ଅପମାନ କରିବା, କେମିତି ଲଜ୍ଜା ଦେବା, ଆଜି ତାହା ହିଁ ଲୋକମାନେ ଚିନ୍ତା କରନ୍ତି। କିନ୍ତୁ ଉଲ୍ଟା ଭାବରେ ଭାବନ୍ତି ନାହିଁ ବାଇବେଲ ବାକ୍ୟକୁ ଯେ କାଳେ ମୁଁ ସେଇ ପ୍ରକାର ପରୀକ୍ଷାରେ ପଡ଼ିଯିବି, ମୋ ପରିବାର କିଏ ପଡ଼ିଯିବେ, ସେତେବେଳେ କି ପ୍ରକାର ବିଚାର ହେବ। ତେଣୁକରି ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଶୃଙ୍ଖଳା ଏଥିପାଇଁ ଆବଶ୍ୟକତା ଯେ ପ୍ରକାର ମଣ୍ଡଳୀରେ ପବିତ୍ରତା ବଜାୟ ରହିବ। ଶୃଙ୍ଖଳା ମଣ୍ଡଳୀ ଏଥିପାଇଁ ଆବଶ୍ୟକତା, ଅପରାଧୀକୁ ପୁନରୁଦ୍ଧାର କରିବା ପାଇଁ ଶୃଙ୍ଖଳା ଆବଶ୍ୟକତା ରହିଛି। ଅପରାଧୀକୁ ପୁନରୁଦ୍ଧାର କରିବା ପାଇଁ ଶୃଙ୍ଖଳାର ଆବଶ୍ୟକତା ରହିଛି। ଦ୍ୱିତୀୟ କରିନ୍ଥୀୟ 2 ପର୍ବ 6 ପଦ 8 ପଦ ଲେଖାଯାଏ, ଅଧିକାଂଶଙ୍କ ଦ୍ୱାରା ଏହିପରି ଲୋକ ଯେଉଁ ଶାସ୍ତି ପାଇଅଛି, ତା ପକ୍ଷରେ ତାହା ଯଥେଷ୍ଟ। ଏଣୁ କାଳେ ଏହିପରି ଲୋକ ଅତିରିକ୍ତ ଦୁଃଖରେ ବୁଡ଼ିଯାଏ, ଏଥିପାଇଁ ତୁମ୍ଭେମାନେ ତାହାକୁ ବରଂ କ୍ଷମା କର ଓ ସାନ୍ତ୍ୱନା ଦିଅ। ଅତଏବ ତାହା ପ୍ରତି ପ୍ରେମ ବ୍ୟବହାର ସ୍ଥାପନ କରିବାକୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି। ଗୋଟେ ଅପରାଧୀକୁ ତୁମେ କଣ କର? ପ୍ରେମ କର ଆଉ କ୍ଷମା କର। ମୁଁ ତୁମକୁ ଅନୁରୋଧ କରୁଛି, ହେ କରିନ୍ଥୀୟ ମଣ୍ଡଳୀ, ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ସେମାନଙ୍କୁ ପ୍ରେମ ସହିତ କ୍ଷମା କର, ସାନ୍ତ୍ୱନା ଦିଅ ଆଉ ପ୍ରେମର ବ୍ୟବସ୍ଥା ତୁମେ ତାଙ୍କୁ କଣ କର? ସ୍ଥାପନ କର। ଆଉ ଥରେ ତାକୁ ଗଢ଼ି ନିଅ। ଗୋଟେ ଅପରାଧୀକୁ ପୁନରୁଦ୍ଧାର କରି ପ୍ରଭୁରେ ବଢ଼େଇବା ପାଇଁ ମଣ୍ଡଳୀରେ ଶୃଙ୍ଖଳା ଆବଶ୍ୟକତା ରହିଛି। ଯାକୁବ 5 ପର୍ବ 19 ପଦ 20 ପଦ ଲେଖାଯାଏ, ହେ ମୋର ଭାଇମାନେ, ତୁମମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରାଇ ଆଣେ, ତେବେ ସେ ପାପୀକୁ ଭ୍ରାନ୍ତ ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ, ଏହା ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ। ସାଧୁ ଯାକୁବ କହୁଛନ୍ତି, ହେ ଭାଇମାନେ, ତୁମମାନଙ୍କ ମଧ୍ୟ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ତାକୁ ଯଦି ତୁମେ ଫେରେଇକି ଆଣୁଛ, ତେବେ ତାକୁ ପାପରୁ ତୁମେ ଫେରେଇକି ଆଣୁଛ, ତାର ଜୀବନକୁ ତୁମେ ଉଦ୍ଧାର କରୁଛ, ଆଉ ତାକୁ ତାର ଆତ୍ମାକୁ ତୁମେ କଣ କରୁଛ? ମୃତ୍ୟୁରୁ ଉଦ୍ଧାର କରୁଛ, ଆଉ ତାର ପାପକୁ ତୁମେ କଣ କରୁଛ? ଆଚ୍ଛାଦନ କରୁଛ। ତା ପାପକୁ ତୁମେ ଘୋଡ଼ଉଛ, ତାକୁ ତୁମେ ମୃତ୍ୟୁରୁ ରକ୍ଷା କରୁଛ। ଆଜି ଜଣେ ଭୁଲ କଲେ ଆମେ ଯଦି ଜାଣିଦଉ, ଆକୁ କହିବା, ତାକୁ କହିବା, ତାକୁ କହିବା, ତାକୁ କହିବା କହିକି ଏମିତି କରିଦେବା, ତାର ପାପ ଆଚ୍ଛାଦନ କର, ତା ପାପ ଆଚ୍ଛାଦନ ବଦଳେ ପାପଟା କଣ ବ୍ୟାପେଇ ଦଉ, ଫଳରେ ତାକୁ ମୃତ୍ୟୁ ଆଡ଼କୁ ଆମେ ଠେଲି ଦଉଛୁ। କିନ୍ତୁ ବାଇବେଲ କହେ ଯେ ମଣ୍ଡଳୀରେ ଏଥିପାଇଁ ଶୃଙ୍ଖଳା ଆବଶ୍ୟକତା ରହିଛି, ଆମେ ଯେପରି ଗୋଟେ ଅପରାଧୀକୁ ପୁନରୁଦ୍ଧାର ବା ମୃତ୍ୟୁରୁ ପାପରୁ ଆମେ ଉଦ୍ଧାର କରିପାରିବା।
ମଣ୍ଡଳୀର ଶୃଙ୍ଖଳା ଏଥିପାଇଁ ଆବଶ୍ୟକତା ରହିଛି, ଅନ୍ୟମାନଙ୍କୁ ପାପ କରିବାରୁ ନିବୃତ୍ତ କରିବା ପାଇଁ ମଣ୍ଡଳୀର ଶୃଙ୍ଖଳା ଆବଶ୍ୟକତା ରହିଛି। ଅନ୍ୟମାନଙ୍କୁ ପାପ କରିବାରୁ ନିବୃତ୍ତ କରିବା ପାଇଁ ମଣ୍ଡଳୀର ଶୃଙ୍ଖଳାର ଆବଶ୍ୟକତା ରହିଛି। ପ୍ରଥମ ତୀମଥି 5 ପର୍ବ 20 ପଦ ଲେଖାଯାଏ, ଯେଉଁମାନେ ପାପ କରନ୍ତି ସେମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ଅନୁଯୋଗ କର, ଯେପରି ଅନ୍ୟମାନେ ମଧ୍ୟ ଭୟ ପାଆନ୍ତି। ଯେଉଁମାନେ ପାପ କରନ୍ତି, ସାଧୁ ପାଉଲ କହୁଛନ୍ତି ତୀମଥିକୁ, ଯେଉଁମାନେ ପାପ କରୁଛନ୍ତି ତାକୁ ସମସ୍ତଙ୍କ ସାମ୍ନାରେ ଅନୁଯୋଗ କର, ଯେ ପ୍ରକାର ଅନ୍ୟମାନେ ମଧ୍ୟ ଭୟ ପାଇବେ। ଏଟା ଗୋଟେ ଅପରାଧୀ ଆଜି ଧରା ପଡୁଛି, ବିଭିନ୍ନ ପ୍ରକାର ଅପରାଧରେ ଲୋକମାନେ ଦାବି କରୁଛନ୍ତି ତାକୁ ଗୋଟେ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, ଅନ୍ୟମାନେ ମଧ୍ୟ ଯେ ପ୍ରକାର ତାକୁ ଦେଖି ଶିଖିବେ। ଜଣେ ଭୁଲ କଲେ ତାକୁ ଅନୁଯୋଗ କରିବା ଦରକାର ରହିଛି, ତେବେ ଅନ୍ୟମାନେ ମଧ୍ୟ ଭୟ ପାଇ ସେ ଭୁଲରୁ ନିବୃତ୍ତ ରହିବେ, ପାପ କରିବାରୁ ନିବୃତ୍ତ ରହିବେ। ଆଜି ଅନେକ ଜାଗାରେ ଗୋଟେ ଘଟଣା ଘଟେ, କଣ? ଏ ଅମୁକ ଲୋକର ପୁଅ, ଏ ତା ବାପା ମତେ ଦଶମାଂଶ ଦଉଛି, ତାଙ୍କ ଘରକୁ ଗଲେ ଏତେ ଟଙ୍କା ମତେ ଦଉଛନ୍ତି ମାସକୁ ସାହାଯ୍ୟ, ତାଙ୍କ ପୁଅକୁ ମୁଁ କିଛି କହିବି ନାହିଁ, ତାଙ୍କ ଝିଅକୁ ମୁଁ କିଛି କହିବି ନାହିଁ। ତାଙ୍କ ବାପା ମଣ୍ଡଳୀରେ ଏତେ ବଡ଼ ଗୋଟେ ଘର ବନେଇ ଦେଇଛନ୍ତି, ଗୋଟେ ମିଟିଂ ହଲ୍ ବନେଇ ଦେଇଛନ୍ତି, ସେ ଘଣ୍ଟା ମଣ୍ଡଳୀ ଦାନ ଦେଇଛନ୍ତି, ସେ ଗୋଟେ ଫିଜର ଦାନ ଦେଇ ଦେଇଛନ୍ତି ମଣ୍ଡଳୀକୁ। ତାଙ୍କର ପିଲାମାନେ ଭୁଲ କଲେ, ସେ ଲୋକ ଭୁଲ କଲେ, ତାଙ୍କୁ ଆମେ ଅନୁଯୋଗ କରିବା ନାହିଁ, କାରଣ ସେ ଦାନ ଦେଇଛି ମଣ୍ଡଳୀକୁ। ଗୋଟେ ମଳିମୁଣ୍ଡିଆ ଯେତେବେଳେ ଭୁଲ କରେ ତାକୁ ଆମେ ମାଡ଼ି ବସିବା ଆଉ ସମସ୍ତଙ୍କ ତାକୁ ଅପମାନ କରିଦେବା, ତାହା ମଣ୍ଡଳୀର ଶୃଙ୍ଖଳା ନୁହଁ, ସେଟା ହଉଛି ପାତର ଅନ୍ତର ମୁଖାପେକ୍ଷା। ଧନୀ ହଉ ଦରିଦ୍ର ହଉ, ଦାନ ଦିଅନ୍ତୁ ନ ଦିଅନ୍ତୁ, ପ୍ରତ୍ୟେକ ଭୁଲ କରୁଥିବା ବ୍ୟକ୍ତିକୁ ମଣ୍ଡଳୀରେ ଅନୁଯୋଗ କରିବାର ଆବଶ୍ୟକତା ରହିଛି। ତା ବିରୁଦ୍ଧରେ ପଛରେ କଥା ହୁଅନ୍ତୁ ନାହିଁ, ସର୍ବସାକ୍ଷାତ ତାକୁ ଅନୁଯୋଗ କରନ୍ତୁ। ଆଉ ତାହା ହଉଛି ବାଇବେଲର ଶିକ୍ଷା, ତାହା ହଉଛି ମଣ୍ଡଳୀର ଗୋଟେ ଶୃଙ୍ଖଳା। ପଞ୍ଚମ ବିଷୟ ହଉଛି କଣ? ମଣ୍ଡଳୀର ଶୃଙ୍ଖଳା ଏଥିପାଇଁ ଆବଶ୍ୟକତା, ଶାସ୍ତ୍ର ପ୍ରତି ଆଜ୍ଞାକାରୀ ହେବା ନିମନ୍ତେ ମଣ୍ଡଳୀର ଶୃଙ୍ଖଳାର ଆବଶ୍ୟକତା ରହିଛି। ଶାସ୍ତ୍ର ପ୍ରତି ଆଜ୍ଞାକାରୀ ହେବା ପାଇଁ ମଣ୍ଡଳୀର ଶୃଙ୍ଖଳା ଆବଶ୍ୟକତା ରହିଛି। ମାଥିଉ 18 ପର୍ବ 15-17 ଭିତରେ ଲେଖାଯାଏ, ଯଦି ତୁମର ଭାଇ ପାପ କରେ ତେବେ ସେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାକୁ ତାର ଦୋଷ ଦେଖାଏ। ଯଦି ସେ ତୁମ୍ଭର କଥା ଶୁଣେ ତେବେ ତୁମ୍ଭେ ଆପଣା ଭାଇକୁ ଲାଭ କଲ। କିନ୍ତୁ ଯଦି ସେ ନ ଶୁଣେ ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ଘେନି ଯାଇ ଯେପରି ଦୁଇ ବା ତିନି ସାକ୍ଷୀଙ୍କ ସାକ୍ଷାତରେ ସମସ୍ତ କଥା ସ୍ଥିର କରାଯିବ। ଯଦି ସେ ସେମାନଙ୍କ କଥା ନ ମାନେ ତେବେ ମଣ୍ଡଳୀକୁ କୁହ। ଆଉ ଯଦି ଯେ ମଣ୍ଡଳୀ କଥା ମଧ୍ୟ ନ ମାନେ ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେବ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ ସ୍ୱର୍ଗରେ ସେ ସବୁ ବନ୍ଦ ରହିବ, ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ ସ୍ୱର୍ଗରେ ସେ ସବୁ ମୁକ୍ତ ରହିବ। ବାଇବେଲ ଗୋଟେ କଥା କୁହେ ଆମମାନଙ୍କୁ, ଆମେ ବାକ୍ୟର ବାଧ୍ୟ ହବୁ, ଆଜ୍ଞାକାରୀ ହବୁ, ସେଥିପାଇଁ ମଣ୍ଡଳୀ ଶୃଙ୍ଖଳା ଆବଶ୍ୟକତା ରହିଛି। ଜଣେ ଯଦି ଭୁଲ କରେ ପ୍ରଥମେ ଯାଇ କୁହନ୍ତୁ, ସେ ନ ଶୁଣିଲା ଦି ଜଣକୁ ନେଇ ଯାଆନ୍ତୁ, ଦି ଜଣଙ୍କୁ ନେଲା ପରେ ନ ଶୁଣିଲା ମଣ୍ଡଳୀକୁ କୁହନ୍ତୁ। ଯେ ମଣ୍ଡଳୀ କଥା ସେ ଶୁଣିଲା ନାହିଁ, ସେ ବିଜାତୀୟ କରଗ୍ରାହୀ ସଦୃଶ ହବ। କିନ୍ତୁ ବାଇବେଲରେ କୋଉଠି ଲେଖା ନାହିଁ ତୁମେ ଯାଇକି କେସ୍ କରିଦିଅ, କେସ୍ କରିଦିଅ। କିନ୍ତୁ ଗୋଟେ ବିଷୟ ଲେଖାଯାଉଛି, ତୁମେ ଏହା କରିବା ଦ୍ୱାରା ତୁମେ ପୃଥିବୀରେ ଯାହା ବନ୍ଦ କରିବ ସ୍ୱର୍ଗରେ ତାହା ବନ୍ଦ ହବ, ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ ସ୍ୱର୍ଗରେ ସେ ସବୁ ମୁକ୍ତ ହବ। ଖ୍ରୀଷ୍ଟ ରୂପେ ଭାଇ ଭଉଣୀ ଦେଖୁଛନ୍ତି ଆଶୀର୍ବାଦ, ଶୃଙ୍ଖଳାର ଆଶୀର୍ବାଦ ଦେଖୁଛନ୍ତି କି? ଆପଣ ପୃଥିବୀରେ ଯାହା ବନ୍ଦ କରିବେ ସ୍ୱର୍ଗରେ ତାହା ବନ୍ଦ ହବ, ପୃଥିବୀରେ ଯାହା ମୁକ୍ତ କରିବେ ସ୍ୱର୍ଗରେ ତାହା ମୁକ୍ତ ହବ। ବାକ୍ୟର ଆଜ୍ଞାକାରୀ ହୁଅନ୍ତୁ, ଶୃଙ୍ଖଳାରେ ରୁହନ୍ତୁ, ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହୁଅନ୍ତୁ, ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୁଅନ୍ତୁ।
ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 14 ପଦ 15 ପଦ ଲେଖାଯାଏ, ଆଉ ଯେବେ କେହି ଏହି ପ୍ରକାର ଲିଖିତ ଆମ୍ଭମାନଙ୍କ କଥା ନ ମାନେ, ତେବେ ସେଇ ଲୋକକୁ ଚିହ୍ନି ରଖ, ପୁଣି ସେ ଯେପରି ଲଜ୍ଜିତ ହୁଏ ଏଥିପାଇଁ ତାହା ସହିତ ସମ୍ବନ୍ଧ ରଖ ନାହିଁ। ତଥାପି ତାହାକୁ ଶତ୍ରୁ ବୋଲି ଜ୍ଞାନ କର ନାହିଁ, ମାତ୍ର ତାହାକୁ ଭାଇ ବୋଲି ଜ୍ଞାନ କରି ଚେତନା ଦିଅ। ଯଦି ତୁମର କଥା କେହି ନ ତୁମ କଥା ଶୁଣୁନାହିଁ, ତା ସହିତ ସମ୍ପର୍କ ରଖ ନାହିଁ, କିନ୍ତୁ ତାକୁ ଶତ୍ରୁ ବୋଲି ଜ୍ଞାନ କର ନାହିଁ, ଭାଇ ବୋଲି ମନେ କରି ଜ୍ଞାନ କରି ତୁମେ କଣ କର? ଚେତନା ଦିଅ, କିନ୍ତୁ ତାକୁ ଶତ୍ରୁ ଭାବ ନାହିଁ। ଆଜି ଶତ୍ରୁତା, ବିବାଦ ମଣ୍ଡଳୀରେ, ଅଶାନ୍ତି, ଗଣ୍ଡଗୋଳ ମଣ୍ଡଳୀରେ। ମଣ୍ଡଳୀରେ ଆଜି ଶୃଙ୍ଖଳା ନାହିଁ, ଶୃଙ୍ଖଳା ଭାଙ୍ଗି ଯାଉଛି। ଶୃଙ୍ଖଳାର ଆଶୀର୍ବାଦ ବିଷୟରେ ମୁଁ କହିଲି। ଆମେ ଯଦି ଭାଇ ଭୁଲ କରେ, ତେବେ କଣ କରିବା ଆବଶ୍ୟକତା ରହିଛି? ଷଷ୍ଠ ବିଷୟ ହେଉଛି କଣ? ମଣ୍ଡଳୀ ଶୃଙ୍ଖଳା କାହିଁକି ଆବଶ୍ୟକତା? ପରମେଶ୍ୱରଙ୍କ ନାମକୁ ଶୁଦ୍ଧ କରିବା ପାଇଁ ମଣ୍ଡଳୀର ଶୃଙ୍ଖଳା ଆବଶ୍ୟକତା ରହିଛି। ପରମେଶ୍ୱରଙ୍କ ନାମକୁ ଶୁଦ୍ଧ କରିବା ପାଇଁ ଆଜି ଯେତେବେଳେ ମଣ୍ଡଳୀରେ ଅଶାନ୍ତି ହୁଏ, ଗଣ୍ଡଗୋଳ ହୁଏ, ସମସ୍ୟା ହୁଏ, ଲୋକମାନେ ଆଜି ଗୋଟେ କଥା କହୁଛନ୍ତି, ଦେଖ ଖ୍ରୀଷ୍ଟିଆନ ମାନେ କେମିତି ହଉଛନ୍ତି। ଈଶ୍ୱରଙ୍କର ନାମ ନିନ୍ଦା ହୁଏ। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ଯେତେବେଳେ ବିପଥରେ ଯାଏ, ଶୃଙ୍ଖଳା ଭଗ୍ନ କରେ, ସୀମା ଟପିଯାଏ, ଆଉ ସେତେବେଳେ ଲୋକମାନେ ଆଜି ନିନ୍ଦା କରୁଛନ୍ତି। ପରମେଶ୍ୱର ନାମ କଣ ଶୁଦ୍ଧ ହଉଛି କି ନା ଆଜି ଅଶୁଦ୍ଧ ହେଇଯାଉଛି? ଏଥିପାଇଁ ଶୃଙ୍ଖଳା ଆବଶ୍ୟକତା। ପରମେଶ୍ୱର ନାମ ଯେ ପ୍ରକାର ଶୁଦ୍ଧ କରିବା, ସେଥିପାଇଁ ଶୁଦ୍ଧ ରହିବ, ସେଥିପାଇଁ ମଣ୍ଡଳୀ ଶୃଙ୍ଖଳା ଆବଶ୍ୟକତା। ରୋମୀୟ 2 ପର୍ବ 24 ପଦ ଲେଖାଯାଏ, କାରଣ ଯେପରି ଲେଖା ଅଛି, ତୁମମାନଙ୍କ ହେତୁ ବିଜାତୀୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ନାମ ନିନ୍ଦିତ ହୋଇଅଛି। କାରଣ ଲେଖା ଅଛି, ତୁମମାନଙ୍କ ଦ୍ୱାରା ବିଜାତୀୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ଆଜି ନିନ୍ଦିତ ହଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମୋ ଦ୍ୱାରା କଣ ଆଜି ଖ୍ରୀଷ୍ଟ ନିନ୍ଦିତ ହଉଛନ୍ତି କି? ମୋର କାର୍ଯ୍ୟ ଦ୍ୱାରା ଆଜି ଖ୍ରୀଷ୍ଟ ନିନ୍ଦିତ ହଉଛନ୍ତି କି? ମୋର ବ୍ୟବହାର ଦ୍ୱାରା ଆଜି ଖ୍ରୀଷ୍ଟ ନିନ୍ଦିତ ହଉଛନ୍ତି କି? ନିଜ ଜୀବନକୁ ସମୀକ୍ଷା କରନ୍ତୁ, ନିଜ ଜୀବନକୁ ସମୀକ୍ଷା କରନ୍ତୁ। ମଣ୍ଡଳୀର ଶୃଙ୍ଖଳା ନିତାନ୍ତ ଆବଶ୍ୟକତା ରହିଛି। ମଣ୍ଡଳୀ ଶୃଙ୍ଖଳା ଅନୁସାରେ ଚାଲିବା ଆବଶ୍ୟକତା ରହିଛି। ସେ ମଣ୍ଡଳୀ କୌଣସି ମନୁଷ୍ୟର ଗଢ଼ା ମଣ୍ଡଳୀ ନୁହଁ। ଲୋକମାନେ ଦାବି କରନ୍ତି, ମୁଁ ସେ ମଣ୍ଡଳୀ ଗଢ଼ିଛି। ଲୋକମାନେ କୁହନ୍ତି, ମୋ ଜେଜେବାପା ସେ ମଣ୍ଡଳୀ ଗଢ଼ିଛି। ଲୋକମାନେ ଦାବି କରନ୍ତି, ମୋ ଜେଜେବାପା, ମୋ ଅଜା ସେ ମଣ୍ଡଳୀ ସ୍ଥାପନ କରିଛି, ମୋ ବାପା ସେ ମଣ୍ଡଳୀ ସ୍ଥାପନ କରିଛି। ଯଦି ପରମେଶ୍ୱର ମଣ୍ଡଳୀ ସ୍ଥାପନ ନ କରନ୍ତି, କୋଉ ଜେଜ ନାହିଁ, କୋଉ ଅଜା ନାହିଁ, କୋଉ ବାପା ନାହିଁ, କେହି ମୁଁ ନାହିଁ, କେହି ମଣ୍ଡଳୀ ଗଠନ କରିପାରିବେ ନାହିଁ। ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କେହି ମଣ୍ଡଳୀ ଗଠନ କରିପାରିବେ ନାହିଁ। କାରଣ ମଣ୍ଡଳୀ ହେଉଛି ପରମେଶ୍ୱରଙ୍କର କନ୍ୟା। ମଣ୍ଡଳୀ ହେଉଛି ପରମେଶ୍ୱରଙ୍କ ରକ୍ତକୃତ ମଣ୍ଡଳୀ। ସେ ମଣ୍ଡଳୀକୁ ରକ୍ତରେ କିଣିଛନ୍ତି, ତାଙ୍କର ବହୁମୂଲ୍ୟ ରକ୍ତରେ ସେ କିଣିଛନ୍ତି। ଆଉ ଯୋଉ ମଣ୍ଡଳୀକୁ ସେ ମହାକ୍ଲେଶ ପୂର୍ବରୁ ଉଠେଇ ନେବେ ମଧ୍ୟ ଆକାଶକୁ। ତେଣୁକରି ସେ ମଣ୍ଡଳୀର ଶୃଙ୍ଖଳାର ଆବଶ୍ୟକତା ରହିଛି, ଶୃଙ୍ଖଳାର ଆବଶ୍ୟକତା ରହିଛି। ତେଣୁକରି ଶାସନର ମଧ୍ୟ ଆବଶ୍ୟକତା ରହିଛି। ଶାସନ ଅଳ୍ପ ସମୟ ପାଇଁ ଆମକୁ କଷ୍ଟ ଦେଇପାରେ, ମାତ୍ର ପରବର୍ତ୍ତୀ କାଳରେ ଆନନ୍ଦ ଏବଂ ଶାନ୍ତି ଆଣିଦେବ। ତେଣୁକରି ଶୃଙ୍ଖଳା କାହିଁକି ଆବଶ୍ୟକତା ନା, ଏହା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ଶୃଙ୍ଖଳା କାହିଁକି ଆବଶ୍ୟକତା ରହିଛି ମଣ୍ଡଳୀରେ? ମଣ୍ଡଳୀରେ ପବିତ୍ରତା ବଜାୟ ରଖିବା ପାଇଁ ଶୃଙ୍ଖଳା ଆବଶ୍ୟକତା ରହିଛି। ମଣ୍ଡଳୀ ଶୃଙ୍ଖଳା କାହିଁକି ଆବଶ୍ୟକତା ରହିଛି? ଅପରାଧୀମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ମଣ୍ଡଳୀର ଶୃଙ୍ଖଳା ଆବଶ୍ୟକତା ରହିଛି। ଅନ୍ୟମାନଙ୍କୁ ପାପ କରିବାର ନିବୃତ୍ତ କରିବା ପାଇଁ ମଣ୍ଡଳୀର ଶୃଙ୍ଖଳା ଆବଶ୍ୟକତା ରହିଛି। ଶାସ୍ତ୍ର ପ୍ରତି ଯେପରି ଆମେ ଆଜ୍ଞାକାରୀ ହେବା, ସେଥିପାଇଁ ମଣ୍ଡଳୀର ଶୃଙ୍ଖଳା ଆବଶ୍ୟକତା ରହିଛି। ପରମେଶ୍ୱର ନାମ ଯେ ପ୍ରକାର ଆମେ ଶୁଦ୍ଧ କରିବୁ, ସେଥିପାଇଁ ମଣ୍ଡଳୀର ଶୃଙ୍ଖଳା ଆବଶ୍ୟକତା ରହିଛି।
ଆଜି ଆମେ ଥରେ ନିଜକୁ ସମର୍ପଣ କରି ଶପଥ ନେବା କି ମୁଁ ସେଇ ପ୍ରଭୁଙ୍କର ମଣ୍ଡଳୀର ଶୃଙ୍ଖଳା ମଧ୍ୟରେ ଜୀବନ କାଟିବା ପାଇଁ ଚାହେଁ। ମୁଁ ପରମେଶ୍ୱର ମଣ୍ଡଳୀର ସଭ୍ୟ। ଆଜି ମୋ ଦ୍ୱାରା କୌଣସି ପ୍ରକାରେ ଅନ୍ୟମାନେ ଦୁଃଖ ନ ପାଆନ୍ତୁ। ମୋ ଦ୍ୱାରା ଆଜି ପରମେଶ୍ୱର ନାମ ନିନ୍ଦିତ ନ ହୁଅନ୍ତୁ। ଖ୍ରୀଷ୍ଟ ଭାଇ ମାନେ ନିଜ ନିଜ ଜୀବନକୁ ସମୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ, ଦେଖନ୍ତୁ ଯେ ବାସ୍ତବରେ ଆଜି କ'ଣ ମୁଁ ଶୃଙ୍ଖଳା ଭିତରେ ଅଛି ନା ଆଜି ବିଶୃଙ୍ଖଳା ଜୀବନ କାଟୁଛି? ମୁଁ ଶାନ୍ତିର ଦଳ ମଧ୍ୟରେ ଅଛି ନା ଆଜି ଅଶାନ୍ତି ଦଳ ମଧ୍ୟରେ ଅଛି? ଆଜି ମୁଁ ଦଳଭେଦ ମତଭେଦ ସୃଷ୍ଟି କରୁଛି ନା ଲୋକମାନଙ୍କୁ ଏକତ୍ର କରି ପ୍ରଭୁରେ ବଢ଼ିବାରେ ଉତ୍ସାହିତ କରୁଛି? ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆଜି ପ୍ରାର୍ଥନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କର ଆଶା ଭରସା ତୁମେ ଅଟ ପ୍ରଭୁ। ତୁମର ମନ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ଅନୁଗ୍ରହ କଲ ପ୍ରଭୁ, ମଣ୍ଡଳୀର ଶୃଙ୍ଖଳା ବିଷୟରେ ଶିଖିବା ପାଇଁ କାହିଁକି ଆବଶ୍ୟକତା, କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ରଭୁ। ସେଥିପାଇଁ ତୁମେ ଶାସନ କରିଥାଅ ଆମକୁ ସୁଧରିବା ପାଇଁ ପ୍ରଭୁ। ସେ ଶାସନ କୋଉଥିପାଇଁ ଆସୁଛି ପ୍ରଭୁ? ଆମ ନିଜର ଭୁଲ ପାଇଁ, ଅନ୍ୟର ଭୁଲ ପାଇଁ ନା ତୁମେ ଆଜି ଆମକୁ ଶାସନ କରୁଛ? ବୁଝିବା ନିମନ୍ତେ ଶକ୍ତି ଦିଅ, ଜ୍ଞାନ ଦିଅ, ତୁମର ଆତ୍ମା ଚାଳନା ତୁମେ ଦିଅ ପ୍ରଭୁ। ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆଶୀର୍ବାଦ ତୁମେ ପରିପୂର୍ଣ୍ଣ କର ପ୍ରତ୍ୟେକଙ୍କୁ ପ୍ରଭୁ। ଯଦି କାହାରି ଜୀବନରେ କୌଣସି ସମସ୍ୟା, ଦୁଃଖ, ଅସୁସ୍ଥତା, ନିରାଶତା ଅଛି ପ୍ରଭୁ, ତୁମ ସେ ନାଜରିତ ଯୀଶୁ ନାମ ତୁମ କରି ପ୍ରାର୍ଥନା କରୁଛି ପ୍ରଭୁ। କେବଳ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରିତ ଯୀଶୁ କରୁଛୁ, ଆମେନ୍।